ନମସ୍କାର, ଜୟ ଜଗନ୍ନାଥ। ଭଗବାନ ବାମନ ତୃତୀୟ ପଦ ମହାରାଜା ବଳିଙ୍କ ମସ୍ତକରେ ରଖି ପାତାଳକୁ ଚାପିଲେ ଓ ଅନ୍ତ ଘଟିଲା ଛଳନାର। ସିଦ୍ଧ ହେଲା ଦେବକାର୍ଯ୍ୟ। ଦେବରାଜ ଇନ୍ଦ୍ରଙ୍କୁ ମିଳିଲା ନିଷ୍କଣ୍ଟକ ସ୍ୱର୍ଗ ସିଂହାସନ। ମହାରାଜା ବଳି ତିନି ପାଦ ଜାଗା ଦାନ କରିବାକୁ ଯାଇ ହରେଇଲେ ନିଜର ସର୍ବସ୍ୱ। ପଦ୍ମପାଦ, ପଦ୍ମନାଭ, ପଦ୍ମମୁଖ, ପଦ୍ମନୟନ ଭଗବାନ ବିଷ୍ଣୁଙ୍କ ହୃଦୟ କମଳ ଦଳଠାରୁ ବି କୋମଳ। ସହିପାରିଲେନି ପରମ ଭକ୍ତ ପ୍ରହ୍ଲାଦ ପ୍ରପୌତ୍ର ବଳିର ଦୁର୍ଦ୍ଦଶା। ଦୀନବାନ୍ଧବ ବନ୍ଧା ପଡ଼ନ୍ତି ବଳିର ସମର୍ପଣ ଭାବନାରେ। ଅଯାଚିତ ଭାବରେ ଯାଚିଦେଲେ ବର ମହାରାଜା ବଳିଙ୍କୁ। ଯାହା ଇଚ୍ଛା ମାଗିହେନ ବର, ସବୁ ଇଚ୍ଛା ମହାପ୍ରଭୁ କରିବେ ପୂରଣ। ମହାରାଜା ବଳି ଯାହାଙ୍କୁ ତିନିପୁରର ପ୍ରଭୁତ୍ୱ ଦାନ କରିଦେଲେ, ତାଙ୍କୁ ଆଉ କ'ଣ ବା ମାଗିବେ? ମହାରାଜା ବଳି ତିନିପୁର ନ ମାଗି ତିନିପୁରର ସ୍ୱାମୀଙ୍କୁ ମାଗିନେଲେ ତାଙ୍କଠାରୁ। ଭଗବାନ ବିଷ୍ଣୁ ସବୁ ହରଣ କରିବି ହାରି ବସିଲେ ନିଜକୁ। ଦାସତ୍ୱ ସ୍ୱୀକାର କଲେ ମହାରାଜା ବଳିଙ୍କର ଓ ସାଜିଲେ ବଳିଙ୍କ ଦ୍ୱାରର ଦ୍ୱାରପାଳ। ତାହା ସହିତ ବଳିଙ୍କୁ ଦେଲେ ପ୍ରତିଶ୍ରୁତି, ଇନ୍ଦ୍ର ପଦ ତ ପରିବର୍ତ୍ତନଶୀଳ, ପରବର୍ତ୍ତୀ କଳ୍ପରେ ପୁରନ୍ଦର ପରିବର୍ତ୍ତେ ଆପଣ ହେବେ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର। ବିଷ୍ଣୁପ୍ରିୟା ବିଚଳିତ ହେଲେ ବୈକୁଣ୍ଠପୁରରେ। ବିରହ ପୀଡ଼ାରେ ହେଲେ ମ୍ରିୟମାଣ। ନାରଦ ସମ୍ବାଦ ଦେଲେ ମହାଲକ୍ଷ୍ମୀଙ୍କୁ ଓ ଜଣେଇଲେ ସମସ୍ତ ଇତିବୃତ୍ତି। ଦାସତ୍ୱରୁ ମୁକ୍ତି ପାଇବାର କୌଣସି ଉପାୟ ନାହିଁ ମହାପ୍ରଭୁଙ୍କର। ମହାଲକ୍ଷ୍ମୀ ସେବିକା ରୂପ ଧାରଣ କରି ମହାରାଜା ବଳିଙ୍କୁ ପ୍ରାର୍ଥନା କଲେ ତାଙ୍କ ଦାସୀ ହେବା ପାଇଁ। ରାଜା ବଳି ମହାଲକ୍ଷ୍ମୀଙ୍କୁ ସ୍ଥାନ ଦେଲେ ପାତାଳପୁରରେ ଦାସୀ ହୋଇ ରହିବା ପାଇଁ। ସମୟ ବିତି ଚାଲିଲା ଓ ପାତାଳପୁର ହେଲା ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ। ଚପଳା ଚଞ୍ଚଳା ମହାଲକ୍ଷ୍ମୀ ସ୍ଥିର ହେଲେ ପାତାଳ ଲୋକରେ। ଏକଦା ମହାଲକ୍ଷ୍ମୀ ରାଜା ବଳିଙ୍କ ହସ୍ତରେ ରକ୍ଷାସୂତ୍ର ବନ୍ଧନ କଲେ ଓ ଦକ୍ଷିଣା ସ୍ୱରୂପ ଭଗବାନ ବିଷ୍ଣୁଙ୍କୁ ମାଗିନେଲେ। ମୋକ୍ଷଦାତାଙ୍କୁ ମୁକ୍ତି ମିଳିଲା ମହାରାଜା ବଳିଙ୍କ କବଳରୁ। ସେବେଠାରୁ ରକ୍ଷାସୂତ୍ର ବନ୍ଧନ ସମୟରେ ମନ୍ତ୍ର ଉଚ୍ଚାରଣ କରାଯାଏ, ଯେନ ବଦ୍ଧୋ ବଲି ରାଜା ଦାନବେନ୍ଦ୍ର ମହାବଲ ତେନ ତ୍ୱମ୍ ଅନୁବଧ୍ନାମି ରକ୍ଷେ ମାଚଳ ମାଚଳ। ଅର୍ଥାତ୍ ଯେଉଁ ରକ୍ଷାସୂତ୍ରରେ ମହାରାଜା ବଳିଙ୍କୁ ବନ୍ଧନ କରାଯାଇଥିଲା, ମୁଁ ସେଇ ରକ୍ଷାସୂତ୍ର ବାନ୍ଧୁଛି। ଏ ରକ୍ଷାସୂତ୍ର ତମର ରକ୍ଷା କରିବ। ମହାପ୍ରଭୁ ଓ ମହାଲକ୍ଷ୍ମୀଙ୍କର ଦ୍ୱାରପାଳ ଓ ଦାସୀ ହେବାର କଥା କହିଥିବାରୁ ଜଗନ୍ନାଥ ଓ ମହାଲକ୍ଷ୍ମୀ ମୋତେ କ୍ଷମା କରନ୍ତୁ। ଆଜିର କଥାବସ୍ତୁ ବାମନ ପୁରାଣରୁ ଉଦ୍ଧୃତ। ଏଭଳି ଉପାଦେୟ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।